ମା ସର୍ବମଙ୍ଗଳାଙ୍କର ବାର୍ଷିକ ମହାଯଜ୍ଞ। ଜଗତସିଂହପୁର ଜିଲ୍ଲା ମାଣପୁର ଗ୍ରାମର ମା ସର୍ବମଙ୍ଗଳାଙ୍କ ଅଷ୍ଟମ ବାର୍ଷିକ ଉପଲକ୍ଷେ 3 ଦିନ ବ୍ୟାପୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ପଞ୍ଚମଷ୍ଟି ଅଭୟ ବିଶେଷ ନାରିକେଳ ବସ୍ତ୍ର ସୁବର୍ଣ୍ଣ କୁଶା ତିଳ ଇତିହାସାଦ୍ୟ ପ୍ରଥମ କୁଶେଷେଣ ସମାଜନ ପ୍ରକ୍ଷେପ।
ଆଦ୍ୟ ସେବକ ମମତା ମା ଏବଂ ଯଜ୍ଞର କର୍ମକର୍ତ୍ତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସଙ୍କ ପୌରୋହିତ୍ୟରେ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଯଜ୍ଞର ପୁରୋହିତ ମଣ୍ଡଳୀ ଭାବରେ ପଣ୍ଡିତ ଚନ୍ଦ୍ରଶେଖର ଶତପଥୀ, ତପନ କୁମାର ଦାସ, ନିହାର କୁମାର ପତି, ଅଶ୍ୱିନୀ କୁମାର ଶୁକ୍ଳା, ବିଶ୍ୱନାଥ ରଥ, ବିଶ୍ୱଜିତ ପଣ୍ଡା, ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହି ଯଜ୍ଞର ନାନାବିଧ କର୍ମକାଣ୍ଡ ସମାପନ କରିଥିଲେ। ସଞ୍ଜୀବ ଦାସ, ବିଜୟ ଦାସ, ବିଲ୍ୱମଙ୍ଗଳ, ପିଙ୍କି, ଟୁଲୁ, ନାଲୁ, ବାଇନ, ବୁଲୁ ଏବଂ ଗ୍ରାମର ଗ୍ରାମବାସୀମାନଙ୍କ ସହଯୋଗରେ ମହାଯଜ୍ଞର କାର୍ଯ୍ୟ ସମାପନ ହୋଇଥିଲା। ଓଡିଶା ଟ୍ରାଇ ଏନ ବ୍ୟୁରୋ, ଜଗତସିଂହପୁର।